ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟାନ୍ ନେଇ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠରେ ଅସହମତି। ପ୍ରଧାନ ବିଚାରପତିଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ଦୁଇ ବିଚାରପତି। ବିଚାର ପାଇଁ ବଡ଼ ବେଞ୍ଚକୁ ଯାଇପାରେ ପ୍ରସଙ୍ଗ।
ଗଜଲକ୍ଷ୍ମୀ ମେଢ଼ ଭସାଣ ବେଳେ ଚୌଦ୍ୱାରରେ 3 ଜଣ ଭାସିଯିବା ଘଟଣାରେ ଗୋଟିଏ ମୃତଦେହ ଉଦ୍ଧାର। ଏବେ ବି 2 ଜଣଙ୍କର ପତ୍ତା ନାହିଁ। ଜଗତପୁର ପଟ୍ଟାମୁଣ୍ଡାଇ କେନାଲରେ ଖୋଜୁଛନ୍ତି ଓଡ୍ରାଫ ଆଉ ଅଗ୍ନିଶମ ବାହିନୀ। ମୂର୍ତ୍ତି ବିସର୍ଜନ ବେଳେ ଭାସି ଯାଇଥିଲେ 3 ସାଙ୍ଗ।
ବିଦ୍ରୋହୀ ବିଜେଡି ନେତା ରାଜେନ୍ଦ୍ର ଦାସ ଧାମନଗରରୁ ପ୍ରାର୍ଥୀ ହେବା ଚର୍ଚ୍ଚା। ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ଦଳ ଟିକେଟ୍ ଦେବାରୁ ହୋଇଛନ୍ତି ଅସନ୍ତୁଷ୍ଟ। ଆସନ୍ତାକାଲି ସରୁଛି ନୋମିନେସନ। କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ ଭରିବେ ପ୍ରାର୍ଥୀପତ୍ର। ତେଜିଲାଣି ସୂର୍ଯ୍ୟବଂଶୀଙ୍କ ପ୍ରଚାର।
ଦାଦନ ଚାଲାଣରେ ଲାଗୁନି ବ୍ରେକ୍। କଣ୍ଟାବାଞ୍ଜି ରେଳ ଷ୍ଟେସନରୁ 4 ମହିଳାଙ୍କ ସମେତ 27 ଶ୍ରମିକଙ୍କୁ ଉଦ୍ଧାର କଲା ସ୍ଥାନୀୟ ପୋଲିସ। ଦଲାଲ ଅଟକ। ଇଟାଭାଟିରେ କାମ କରିବାକୁ ଯାଉଥିଲେ ହାଇଦ୍ରାବାଦ, ପାଟନାଗଡ଼, ବେଲପଡ଼ାରୁ ବି ଉଦ୍ଧାର 22 ଦାଦନ।
ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ପରେ ସମ୍ବଲପୁର ଝାରସୁଗୁଡ଼ା ଲାଇନରେ ରେଳ ଚଳାଚଳ ବ୍ୟାହତ। ଯୁଦ୍ଧକାଳୀନ ଭିତରେ ଚାଲିଛି ମରାମତି, ତଦନ୍ତ ନିର୍ଦ୍ଦେଶ। ଝାରସୁଗୁଡ଼ା ସମ୍ବଲପୁର ପାସେଞ୍ଜର ଏବଂ ରାଉରକେଲା ଭୁବନେଶ୍ୱର ଏକ୍ସପ୍ରେସ ଟ୍ରେନ୍ ଆଜି ପାଇଁ ବାତିଲ। ବଦଳିଲା କେତେକ ଗାଡ଼ିର ରୁଟ୍।
ଏବଂ ଏବର୍ଷ ଦୀପାବଳିରେ ସୂର୍ଯ୍ୟପରାଗ 24 ତାରିଖରେ ପାଳନ ହେବ ପୟାଶ୍ରାଦ୍ଧ, ବଡ଼ବଡ଼ୁଆ ଡାକ ଏବଂ ଶ୍ୟାମାକାଳୀ ପୂଜା। 25 ତାରିଖ ଅପରାହ୍ନ 4ଟା 56ରେ ଗ୍ରହଣ ସ୍ପର୍ଶ, ସନ୍ଧ୍ୟା 6ଟା 26ରେ ସର୍ବମୋକ୍ଷ, 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତି।